ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଜଣେ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ ବାହାରିବା ପରେ ଓଡ଼ିଶା ସୀମାରେ ବଢ଼ିଛି ସତର୍କତା। ଗଜପତି ଜିଲ୍ଲାରେ ଡିସେମ୍ବର ମାସରେ ବହୁ ସଂଖ୍ୟାରେ ଆନ୍ଧ୍ରପ୍ରଦେଶରେ କାମ କରୁଥିବା ଓଡ଼ିଆମାନେ ଫେରିବେ। ଏଥିପ୍ରତି ଗଜପତି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପାରଳାଖେମୁଣ୍ଡି ସୀମା ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଟେଷ୍ଟିଂ ବଢ଼ାଯିବା ସହ ଦୈନିକ ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା ନାକା ପଏଣ୍ଟରେ ମଧ୍ୟ ଟେଷ୍ଟିଂ କରାଯାଉଛି। ଏନେଇ ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ବର୍ତ୍ତମାନ ଦେଶରେ ବିଭିନ୍ନ ରାଜ୍ୟରେ ନୂଆ ଓମିକ୍ରନ୍ ଭେରିଏଣ୍ଟ ଦେଖିବା ପରେ ବିଭିନ୍ନ ରାଜ୍ୟ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଗତକାଲି ଆନ୍ଧ୍ରରେ ଜଣେ 40 ବର୍ଷୀୟ ଯୁବକ ଓମିକ୍ରନ୍ର ନୂଆ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକୁ ସରକାର ସତର୍କ କରିଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ଏଇ ଯେଉଁ ପାରଳାଖେମୁଣ୍ଡିର ଆନ୍ଧ୍ର ଓଡ଼ିଶା ସୀମାରେ, ଯେଉଁଠି ଆନ୍ଧ୍ରରୁ ପ୍ରାୟ ପ୍ରତିଦିନ ଯିବା ଆସିବା କରନ୍ତି। ଆମ ସହିତ ପାରଳାଖେମୁଣ୍ଡି ଏସ୍ଡିପି ଅଛନ୍ତି। ଆଜି ଯେ ଆନ୍ଧ୍ରରେ ନୂଆ ଭେରିଏଣ୍ଟ ଆସିଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିଜେ ତଦାରଖ କରୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ନୂଆ ଭେରିଏଣ୍ଟ ଦେଖାଯାଇଛି ସେଥିପାଇଁ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକୁ ମୁଖ୍ୟତଃ ସରକାର ସଚେତନ ହେବା ପାଇଁ କହିଛନ୍ତି। ଆମ ଜିଲ୍ଲା ପୋଲିସ ପକ୍ଷରୁ କ'ଣ ସବୁ ସତର୍କତା ଅବଲମ୍ବନ କରି ପଦକ୍ଷେପ ନିଆଯାଇଛି?
ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ନୂଆ ଭେରିଏଣ୍ଟର ଜଣାପଡ଼ିବା, ତା'ର ଉପସ୍ଥିତି ଜଣା ପଡ଼ିବା ପରେ ଆମର ଯେହେତୁ ସୀମାନ୍ତବର୍ତ୍ତୀ ଯେତେ ନାକା ପୋଷ୍ଟ ଅଛି ଏବଂ ଚେକ୍ ପୋଷ୍ଟ ଅଛି, ସେଇଠି ଆମର ଚେକିଂଟାକୁ କଡ଼ାକଡ଼ି କରିଛୁ ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିକୁ ଦେଖିକିରି ସେମାନଙ୍କର ଟେଷ୍ଟିଂ ବି କରାହେଉଛି। ଆଉ ତା ଛଡ଼ା ବର୍ତ୍ତମାନ ଆମର ଷ୍ଟାଫ୍ ବି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ସାର୍, ଦେଖିବା ଯଦି ମୁଖ୍ୟତଃ ବିଶାଖାପାଟଣା ଯେଉଁ ଏୟାରପୋର୍ଟ ଅଛି, ଏଇ ରାସ୍ତା ଦେଇ ହିଁ ପ୍ରାୟ ଆସନ୍ତି। ବର୍ତ୍ତମାନ ପୋଲିସ ସେଇଟାକୁ ନଜର ଦେବ କି? ଯେହେତୁ ଏୟାରପୋର୍ଟରୁ ମୁଖ୍ୟତଃ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ନଜର ପକାଯାଉଛି, ସେଥିପାଇଁ କିଏ ଏୟାରପୋର୍ଟରୁ ଆସୁଛି ସେ ନେଇ ତଦାରଖ କରାଯାଉଛି?
ହଁ, ସେୟା ମୁଁ କହିଲି ଯେ ଟ୍ରାଭେଲ୍ ହିଷ୍ଟ୍ରିକୁ ଦେଖିକିରି ଆମେ ଟେଷ୍ଟ କରୁଛୁ ଏବଂ ଛାଡ଼ୁଛୁ ଏବଂ କଡ଼ାକଡ଼ିକୁ ଅଧିକ ଯାଞ୍ଚ ଅଧିକ ତ୍ୱରାନ୍ୱିତ କରାଯାଇଛି।
ଆଗାମୀ ଦିନରେ ବି ଏଇଟା ଚାଲି ରହିବ ବୋଲି କହିବା?
ନିଶ୍ଚିତ ଭାବରେ ଏଇଟା ଚାଲୁ ରହିବ ଏବଂ ଏହାକୁ ସେଥିପାଇଁ ଆକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମର ଷ୍ଟାଫ୍ ବି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ଆପଣ ଯାହା ଶୁଣୁଥିଲେ, ଗତକାଲି ଆନ୍ଧ୍ରରେ ନୂଆ ଭେରିଏଣ୍ଟ ଦେଖାଯିବା ପରେ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଗଜପତି ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଏଇ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ରହିଛି, ଏ ସୀମାରେ ଗଜପତି ପୋଲିସ ପକ୍ଷରୁ ଖୋଦ୍ ଏସ୍ଡିପିଓ ଆଜି ରହି ତଦାରଖ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନିଆଯାଉଛି। କାରଣ ମୁଖ୍ୟତଃ ଯେଉଁମାନେ ଆସନ୍ତି ଏହି ରାସ୍ତା ଦେଇ ବିଶାଖାପାଟଣା ଏୟାରପୋର୍ଟ ନେଇ ମୁଖ୍ୟତଃ ଯାଆ ଆସ କରନ୍ତି, ସେଥିପାଇଁ ପୋଲିସ କଡ଼ା ନଜର ରଖିଛି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।
ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ହେବା ପରେ ସଜାଗ ହୋଇଛି ଗଜପତି ଜିଲ୍ଲା ପ୍ରଶାସନ। ଏନେଇ କ'ଣ କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଆସନ୍ତୁ ଶୁଣିବା।
ଆମର ଗଜପତି ଜିଲ୍ଲାରେ ଏখানে ଡିସେମ୍ବର ଶେଷରେ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଯେଉଁମାନେ କାମ କରନ୍ତି ଆନ୍ଧ୍ରାରେ, ଅନ୍ୟାନ୍ୟ ଜାଗାରେ ରିଟର୍ଣ୍ଣ କରିବେ। ସେଇଥିପାଇଁ ଆମର ଏଠି ଟିକେ ଆଲର୍ଟରେ ଅଛି। ଆମେ ଏବେ ବି ଆମର ଟେଷ୍ଟିଂ ସଂଖ୍ୟାଟା ଜାରି ରଖିଛୁ ପାରଳାଖେମୁଣ୍ଡି ଟାଉନର ଆଉ ଭେରିୟସ୍ ପଏଣ୍ଟସରେ। ତା ସହିତ ଆମର ପ୍ରତିଦିନର ଟାର୍ଗେଟ୍ 10,000 ଆମେ ଦେଇଛୁ ଟୀକାକରଣର, ସୋ that କି ଆମର ଟୀକା ଯେତିକି ପପୁଲେସନ୍ ଅଛି ସେଇଟା କଭର୍ କରିଦେବା। କୃପୟା ଆପଣ ସବୁବେଳେ ହାତ ସଫା ରଖିବେ, ହ୍ୟାଣ୍ଡ ୱାଶ୍ କରିବେ କିମ୍ବା ଆପଣଙ୍କ ସାନିଟାଇଜର ଉପଯୋଗ କରିବେ, ସବୁବେଳେ ମାସ୍କ କରନ୍ତୁ। Because Omicron ଯେତେବେଳେ ଆମର ପାଇଛନ୍ତି ଆନ୍ଧ୍ରାରେ, ଆମେ ହାଇ ଆଲର୍ଟରେ ଅଛୁ କି ସେମିତିଆ କିଛି କେସ୍ ଭିତରେ ନ ଆସୁ।